ଆପଣମାନଙ୍କ ପାଖରେ ଗୋଟିଏ କଥା କ୍ଲିଅର କରିଦେବା ପାଇଁ ଚାହେଁ ଏବଂ ସ୍ପଷ୍ଟ ଭାବେ କ୍ଲିଅର କରିବା ପାଇଁ ଚାହୁଁଛି। ସରକାରଙ୍କ ପାଖରେ ଆପଣ ଆନ୍ଦୋଳନ କରୁଛନ୍ତି। କ'ଣ ଆନ୍ଦୋଳନ କରୁଛନ୍ତି? ଯେ ଆମକୁ 80,000, 90,000 ଟଙ୍କା ଦରମା ଦିଆଯାଉ, 10,000ରେ ଆମେ ପୋଷଉ ନାହିଁ। ଆପଣ ଛାଏଁ ସରକାର ଆପଣଙ୍କୁ 2 ଲକ୍ଷ ଟଙ୍କା ଦରମା ଦିଅନ୍ତୁ ନା କାହିଁକି, ତଥାପି ଆପଣଙ୍କ ପରିବାର ଆପଣଙ୍କୁ ଅଣ୍ଟିବନି। ଏହା ଡେଫିନାଇଟଲି ହେବ ହିଁ ହେବ, କାରଣ ଈଶ୍ୱର ସିଆଡ଼ୁ ସର୍ଟ କରିକି ପଠେଇଛନ୍ତି। ଭାଇ, ଯେଉଁଟା ଆମର ପ୍ରକୃତରେ ଦରକାର, ସେଟା ପାଇଁ ଆନ୍ଦୋଳନ ହେଉନାହିଁ। ବାର ବାର ରାସ୍ତାଠୁ ଆରମ୍ଭ କରି ପାହାଡ଼ ପର୍ବତ ଖୋଳି ତାଡ଼ି ମାରି ସବୁକିଛି ନଷ୍ଟ ହୋଇଗଲାଣି, ତା ପାଇଁ କୌଣସି ଲୋକ ଆନ୍ଦୋଳନ କରାଯାଉନି। ଆରେ ଭାଇ, ସରକାର 1 କୋଟି ଗଛ ଲଗେଇଛନ୍ତି। ସରକାର ଗୋଟିଏ ପ୍ରିପାରେସନ୍ କରନ୍ତେ, କିଛି ଏରିଆ ପାଇଁ କିଛି ପିଲାକୁ ଆୟୋଜନ କରନ୍ତେ, ହୁଏତ 10,000, 15,000 ଟଙ୍କା ତାଙ୍କୁ ଦରମା ଦେଇକି ସେ ଗଛ ବଢ଼ିଲା ପର୍ଯ୍ୟନ୍ତ ତାଙ୍କୁ ନିୟୋଜିତ କରାଯାଆନ୍ତା। ତା ଦ୍ୱାରା କିଛି ଗରିବ ଲୋକ ଉପକାର ମଧ୍ୟ ପାଇଯାଆନ୍ତେ, ତା ଦ୍ୱାରା ବେନିଫିଟ୍ ପାଇବା ସହିତ ଆଉ ସେ ଗଛ ବି ବଢ଼ିଯାଆନ୍ତା। କ'ଣ ନା ଆମେ 1 କୋଟି ଗଛ ପକାଇଦେଲୁ, କିନ୍ତୁ ଗଛର ଯତ୍ନ ନାହିଁ, ସେ ବଢ଼ିଲା କି ମଲା କି ଗଲା ସେଗୁଡ଼ିକ ନାହିଁ। ବାର ବାର ଗଛ କଟାଯାଉଛି, ବାର ବାର ଗଛ କଟାଯାଉଛି, କିନ୍ତୁ ଆମେ ଆନ୍ଦୋଳନ କରୁଛେ, ଆମେ ଜୀବନ ଜୀବିକା ବଞ୍ଚିବା ପାଇଁ ଆମର ପଇସା ଦରକାର। କିନ୍ତୁ ଆମେ ଯେଉଁଟା ପ୍ରକୃତରେ ବଞ୍ଚିବା, ଆଗାମୀ ଭବିଷ୍ୟତରେ ଯେଉଁ ପିଲା ଛୁଆ ଜନ୍ମ ହେବେ, ସିଏ ବଞ୍ଚିବେ, ତାଙ୍କ ପାଇଁ ଆମେ କିଛି ଆୟୋଜନ କରୁନା। ପାହାଡ଼ ପର୍ବତ ଖୋଳା ହେଉଛି ତ ଖୋଳା ହଉ, ଗଛ କଟା ହେଉଛି ତ କଟାଯାଉ। ଏମିତି ସମୟ ଆସିବ, ବାୟୁମଣ୍ଡଳରେ ଅକ୍ସିଜେନ୍ ହିଁ କମିଯିବ, କେବଳ ଭରି ରହିବ ଯାହା ଆପଣମାନେ ଜାଣିପାରୁଛନ୍ତି। ତେଣୁକରି ରୋଗ ହିଁ ମଣିଷର ବିନାଶକୁ କାରଣର ଶିକାର ହେବ। ଭୟାନକ ରୋଗ ଆସୁଛି। ଏମିତି ସମୟ ଆସିବ, ହା ଅନ୍ନ, ହା ଅନ୍ନ ପାଇଁ ମଣିଷ ଆରତ ଚିତ୍କାର କରୁଥିବ। ଭଗବାନଙ୍କୁ ଡାକିଲେ ଭଗବାନ କେବେ ବି ଶୁଣିବେ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ। ବେଳୁରୁ ଚେତାବନୀ ଦିଆଯାଉଛି, ପ୍ରକୃତି ଆପଣଙ୍କୁ ଚେତାବନୀ ଦେଉଛି। ଯେତେବେଳେ ଆପଣ କୌଣସି ଇମେଲ୍ ଭେରିଫାଇ କରିବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ OTP ଆସୁଛି, ଯେଉଁଟାକୁ କୁହାଯାଏ ୱାନ୍ ଟାଇମ୍ ପାସୱାର୍ଡ଼। ଆଉ ପ୍ରକୃତି ଏହାଦ୍ୱାରା ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ OTP ଦେଉଛି ବା ଚେତାବନୀ ଦେଉଛି, ଅର୍ଥାତ୍ ନ ସୁଧରିବ ତ ପରିସ୍ଥିତି ଭୟାନକ ହେବ। ତ ସମୟ ଅଛି, ଭଗବାନଙ୍କୁ ସ୍ମରଣକୁ ଚାଲିଯାଆନ୍ତୁ ଏବଂ ଗଛ ଯେଉଁଠି କାଟୁଛନ୍ତି ସେଠୁ ବିରୋଧ କରିବା ଆରମ୍ଭ କରନ୍ତୁ, ବଞ୍ଚିଯିବ। ନଚେତ୍ ସମୟ ସବୁକିଛି ବର୍ବାଦ କରିଦେବା ସହିତ ତୁମର ଲାଇଫ୍ର ପ୍ରତ୍ୟେକଟି କ୍ୟାରିୟରକୁ ବର୍ବାଦ କରିଦେବ ଏ ସମୟ ଏବଂ ପ୍ରକୃତି। ମନେ ରଖନ୍ତୁ, ଗୋଟିଏ ଛୋଟିଆ ଘଟଣା ହୋଇଥାଇପାରେ, ମୋ ଭଏସଟା ଆପଣଙ୍କୁ ଖରାପ ଲାଗୁଥାଇପାରେ, ମୋ କଥାଟା ଆପଣଙ୍କୁ ବାଧୁଥାଇପାରେ, କିନ୍ତୁ ଏହା ସତ୍ୟ, ଏହା ହେବା ପାଇଁ ଯାଉଛି। 3 ମାସ ୱାର୍ଣ୍ଣିଂ ଦିଆଯାଉଛି। 3 ମାସ ଭିତରେ ଯଦି ଆପଣ କୌଣସି ବି ଚେତାବନୀ ନ ରୁହନ୍ତି ବା କୌଣସି ଭଗବାନଙ୍କ ସ୍ମରଣକୁ ନ ଯାଆନ୍ତି, ନେଗ୍ଲେକ୍ଟ କରନ୍ତି କଥାକୁ, ତାହେଲେ 2026ରେ ଯାହା କିଛି ଦେଖିବ ତା ଇତିହାସ କେବେ ଦେଖିନଥିବ। ପୂର୍ବପୁରୁଷର ଲୋକଙ୍କୁ ପଚାରିବେ, ପ୍ରଥମ ବିଶ୍ୱଯୁଦ୍ଧ ଦେଖିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖିଥିଲେ ଏବଂ ଇତିହାସରେ ପଢ଼ା ଥିଲା ଯେ ପ୍ରଥମ ବିଶ୍ୱଯୁଦ୍ଧ ଏହି ସମୟରେ ହେଇଥିଲା, 1914ରୁ 1919। ଦ୍ୱିତୀୟ ବିଶ୍ୱଯୁଦ୍ଧ ଏହି ସମୟରେ ହେଇଥିଲା, ଆପଣ ପୁସ୍ତକରେ ପଢ଼ିଥିଲେ। କିନ୍ତୁ ରିଏଲି ତୃତୀୟ ବିଶ୍ୱଯୁଦ୍ଧ ଆପଣ ଦେଖିବା ପାଇଁ ଯାଉଛନ୍ତି, ଯାହା AI, artificial intelligent ମାଧ୍ୟମରେ ଯେଉଁ ଯୁଦ୍ଧ ହେବ, ଏ ଯୁଦ୍ଧ କେବେ ଆପଣ କଳ୍ପନା ବାହାରେ ଯୁଦ୍ଧ ହେବ ଆଉ ମୃତ୍ୟୁ ସଂଖ୍ୟା ଏଭଳି ବଢ଼ିବ, ଆପଣ କେବେ କଳ୍ପନା ବାହାରେ କରିବେ। ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ, କାହାକୁ ସରକାର ସାମ୍ନା କରିବେ? ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ, ଗୋଟିଏ ପଟେ ଯୁଦ୍ଧ, ଚାରିପଟେ ଯୁଦ୍ଧ ଲାଗିଲେ ଆପଣ କ'ଣ କରିପାରିବେ? ସେଥିପାଇଁ ତ କୁହାଯାଉଛି, ନେଗ୍ଲେକ୍ଟ କରନ୍ତୁ ନାହିଁ। ସମୟ ଆପଣଙ୍କ ପାଖରେ ବହୁତ କମ୍। ହବନି ହବନି ବୋଲି ନ ହଉ, ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ, ନ ହଉ, କିଛି ନ ହଉ, ସମସ୍ତେ ସୁଖରେ ରହିବା ଦରକାର। ଭଗବାନଙ୍କୁ ଡାକୁଛି, କେମିତି ଲୋକମାନଙ୍କୁ ଭଲ ବାଟରେ ସୁଯୋଗ ଦେବା ଦରକାର। ଆଉ କିଛି ହବନି ହବନି ବୋଲି ବହୁତ କିଛି ଘଟି ସାରିଲାଣି, ତଥାପି ମଣିଷ କହୁଛି କିଛି ହବ ନାହିଁ ତ କିଛି ହେବାର ନାହିଁ। ଯଦି କିଛି ନ ହେବ ଭାଇ, ଏତିକି ରିକ୍ୱେଷ୍ଟ, ଆପଣ ଯଦି କିଛି ନ ଘଟୁଛି, ଏ ଚ୍ୟାନେଲକୁ ଆସନ୍ତୁନି, ଦେଖନ୍ତୁନି ଆଉ ଅଭଦ୍ରାମୀ କମେଣ୍ଟ ଗୁଡ଼ାକ କରନ୍ତୁନି। ଏଇ ଅଭଦ୍ରାମୀ କମେଣ୍ଟ ଆପଣଙ୍କ ମାଇଣ୍ଡ ଉପରେ ପଡ଼ୁଛି, ମୋର କିଛି ଫରକ ପଡ଼ିବ ନାହିଁ, ମନେ ରଖନ୍ତୁ। ତେଣୁକରି ସିଚୁଏସନ୍ ବହୁତ ଗମ୍ଭୀର। 2024 ଠାରୁ ଏହା ପ୍ରୋସେସିଂ ଆରମ୍ଭ ହୋଇଯାଇଛି ଏବଂ 2025ରେ ତାହା ଦେଖିଲେ ଏବଂ 2026ରୁ 2032 ଯାଏଁ ଯାହା କିଛି ଦେଖିବେ।
ଇତିହାସ ଲଜରେ ନଥିବ ଏବଂ କଳ୍ପନା ବାହାରେ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।